ଅନା ଅନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଏଇଟା ଗୋଟେ ରାତ, ମୋର ତ ଆଉ ଦିନ ବି ମନେ ନାହିଁ। ହଁ, 2-3 ଦିନ ବୋଧେ ହେଇଗଲାଣି ଏଇଟା ରାତିର ଭିଡ଼ିଓ। କାରଣ ଝିଅ ପାର୍କ, ମାନେ ଏଇଠା ଆମ ଘରକୁ ଚାଲି ଚଲା ବାଟ, କିନ୍ତୁ ମୁଁ ତ କେବେ ଦେଖିନଥିଲି, ସେଥିପାଇଁ ମୁଁ ଆସିନି। କାରଣ ଏଥରକ ସୋନୁ ଆସିନଥିଲା ବୋଲି। ସେ ସୋନୁ ଆସିଲେ ସେ ଭାଇ ଭଉଣୀ ସବୁଦିନ ସନ୍ଧ୍ୟାବେଳେ ଆସନ୍ତି। ମୁଁ ଆଉ କେଉଁ ପାର୍କ ଯାଉଛନ୍ତି କ'ଣ, ମୁଁ ଆଉ ଏତେ ଧ୍ୟାନ ଦେଇନି। କିନ୍ତୁ ବହୁତ ବଡ଼ ପାର୍କ ଥିଲା। ଯେତେ ରିଲ୍ ବନେଇବାକୁ ଚେଷ୍ଟା କଲି, ମୋ ଦ୍ୱାରା ହେଲାନି। ମୁଁ ବି ଭଲସେ ସଜବାଜ ହେଇକି ଯାଇନଥିଲି ତ ଆଉ ଭଲ ଲାଗିଲାନି। ମୁଁ ଭାବିଲି କି ଯେତେ ଅନ୍ଧାରିଆକୁ ଯିବି, ଏମିତି ଦୂରକୁ ଯିବି ଆଉ ଏକୁଟିଆ ରିଲ୍ ବନେଇଦେବି, କିନ୍ତୁ ପାଖ ଅପେକ୍ଷା ଦୂରରେ ବେଶୀ ଲୋକ ଥିଲେ, ବୁଝିପାରୁଥିବେ ଆପଣମାନେ। ତାପରେ ଏଠି ଦୁଇ ଜଣ ସାଙ୍ଗ ପିଲା ଆସିକି ଖେଳିକି, ମାନେ ଜଣେ ଆଉ ଜଣକୁ ହଇରାଣ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଥରକ ସୋନୁ ଆସିନଥିଲା, ହଁ କହୁଥିଲି ନା, ଏଥରକ ସୋନୁ ଆସିନଥିଲା, ସେଥିପାଇଁକା ମୁଁ ବସିକି ପଳେଇ ଆସିଥିଲି ଦେଖିବାକୁ। ନହେଲେ ସୋନୁ ଆସିଲେ ତ ମୋ ପାଳି ପଡ଼େନି। ସିଏ ମାନେ ସେ ଅନେଇକି ବସିଥିବ ମାମୁଁ କେତେବେଳେ ଆସିବ। ମାମୁଁ ଆସିଲା ମାନେ ଗାଡ଼ିରେ ବସିକି ବୁଲା ଷ୍ଟାର୍ଟ ହେବ। ସେମାନଙ୍କର ଖିଆ ପିଆ ବୁଲା, ଏଇ ତିନିଟା କମ୍ପଲସରି। ତ ଚାଲନ୍ତୁ ଫ୍ରେଣ୍ଡ।
ଚାଲ ଫ୍ରେଣ୍ଡସ୍। ଝିଅ, ତୁ କୁଆଡ଼େ ଚାଲିଲୁ?
ମୋ ତଣ୍ଟି ପାଟି ଶୁଖିଗଲା ପାଣିରେ। ମତେ ପାଣି ପଇଡ଼ ପିଇ ପାରିବିନି।
କ'ଣ କହିଲା?
ଜୟ ଗୁରୁ, ଜୟ ଗୁରୁ।
ଆଉ ଥରେ ଟାଟା କରିଦେ। ସେ କୁଆଡ଼େ ସିଆଡ଼େ ଯାଇଛି। ଛିଡ଼ା, ଫଟୋ ଉଠେଇବା। ଲଗିଂ ହେଲା।
ସବୁ ଯିବ, କଟା ହେଇ ପ୍ୟାକିଂ ଯିବ।
ଆଉ ଛୋଟ ପିଲା।
ଛୋଟ ପିଲା 10 ଟଙ୍କା।
କରଚୁଟି ଝିଅର। ଏଇଟା ପ୍ୟାକ୍ ବି ଏମିତି ହଉଛି ଏଇଠି।
ଆରେ ରିପୁ।
ଏଇଠି 50 ଟଙ୍କା ବୋତଲ କାଟିବାକୁ ଯାଇଛି।
କଣ ବୋତଲ? ଲିପୁ, ମୋ ପାଇଁ ଟିକେଟ୍ କରିନଥିଲୁ? ତୁ ଟିକେଟ୍ ନ ଦେଖିଲେ କେମିତି ଯିବୁ?
ହଁ।
ଆକ୍ଚୁଆଲି ହ୍ୱାଟ୍ସଆପରେ ବି ହଉଛି, ମୋବାଇଲରେ ସ୍କାନ୍।
ଆରେ ମୁଁ ଯିବି, ମୁଁ ଯିବି, ତୋ ପଛରେ ରହିବି। ହଁ।
ଏଇଟା ନଥିଲା।
ଥିଲା ନା। ଜୟଗୁରୁ।
ତ ଫ୍ରେଣ୍ଡସ୍, ମୋ ଭାଇ ଭାଉଜମାନଙ୍କ ସହିତ ମୁଁ ଚାଲିଲି ବୁଲି। ଆକ୍ଚୁଆଲି ମୋ ଭାଇ ମୋତେ ଧରିକି ପଳେଇ ଆସିଲା। ସେ ଭାବିଥିଲା ଛାଡ଼ି ଦେଇକି ଯିବ, କିନ୍ତୁ ସିଏ ବି ମିଶିକି ସବୁ ବୁଲିଗଲୁ। ଆଉ ନହେଲେ ଭାଉଜ, ମୋ ଭାଉଜ ସେଥିପାଇଁ ଆସିପାରିଲେନି। ସେମାନେ ବହୁତ ଥର ଭୁବନେଶ୍ୱର ତ ରହୁଛନ୍ତି, ସବୁବେଳେ ଯାଉଛନ୍ତି, କିନ୍ତୁ ମୋ ଝିଅ ସବୁବେଳେ ନନ୍ଦନକାନନ ଯିବ ବୋଲି କହିକି ରଖିଥିଲା, ତ ଯାଇପାରିନଥିଲା। ତ ଏଥରକ ତା ମାମୁଁମାନେ ତାକୁ ସ୍ପେଶାଲ, ସେ ତା ମାମୁଁମାନେ ତାକୁ ହିଁ ବୁଲିବାକୁ ନେଇଥିଲେ। ସବୁ ବୁଲିଲୁ ଆଉ ଦେଖିଲୁ। ହଁ, ଆପଣମାନଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବି। ଗୁଡ଼୍ ନ୍ୟୁଜ୍ ଏଇଆ କି ଯେ, ହଁ, ମୋ ଭାଉଜଙ୍କର, ଏଇ ଯେଉଁ ଭାଉଜ ସାଙ୍ଗରେ ବୁଲୁନାହାନ୍ତି, ଲିଜା ଭାଉଜ, ତାଙ୍କର ଝିଅଟିଏ ହେଇଛି, ବେବି ଗର୍ଲ। ତ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆମେ ସବୁ ଆସିକି ପଛପଟେ ବସି ପଡ଼ିଲୁ ମଜା ଉଠେଇବା ପାଇଁ।
ଝିଅ ଆମର ଏବେ ଏବେ ହେଇଛି, 5 ଦିନର ଆଜିକି। ମୁଁ ଯେଉଁଦିନ ଆଜି ଭିଡ଼ିଓ ଏଡ଼ିଟିଂ କରୁଛି, 5 ଦିନର ହେଇଛି। ସେ ଆଉ ଟିକେ ବଡ଼ ହେଇଯାଉ, ତାର ଫଟୋ ଭିଡ଼ିଓ ନାଇଁ, ବଡ଼ ହଉ ନାହିଁ, ମୁଁ ଯେବେ ଯିବି ତାକୁ ଦେଖିବାକୁ ସେତେବେଳେ ତ ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି। ମାନେ ଏତେ ସରପ୍ରାଇଜ୍ ଅଛି ଆଗକୁ ଆଗକୁ, ମୁଁ ନିଜେ ଖୁସିରେ ପାଗଳ ହେଇଯାଉଛି। ତ ଏକା ସାଙ୍ଗେ ଗୁଡ଼୍ ନ୍ୟୁଜ୍ ବହୁତ ସାରା ଦେବି, ବେବିର ଫଟୋ ବି ସେୟାର କରିବି। ଆଉ ପୁରା ପୁଚୁକି ଗାଲଟେ ହେଇଛି, ପୁରା କୁନିଟି ହେଇଛି, କାହିଁକିନା ଏବେ ଛୋଟ ପିଲା ନା, କାହିଁ ମୁଁ ଫଟୋ ଭିଡ଼ିଓ ସେୟାର କରିବି, ଟିକେ ବଡ଼ ହେଇଯାଉ କିମ୍ବା ମୁଁ ଯେବେ ଯିବି ତା ପାଖକୁ ସେତେବେଳେ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ନନ୍ଦନକାନନ ଭିଡ଼ିଓ ସେୟାର କରୁଛି। ଆପଣମାନେ ତ ସମସ୍ତେ ଦେଖିଥିବେ, କିନ୍ତୁ ଆମେ କେମିତି ବୁଲିଲୁ, କ'ଣ କଲୁ, ଆମେ ଗଲାବେଳେ ବାଘ ଭାଲୁ କ'ଣ କରୁଥିଲେ କ'ଣ ନାହିଁ, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା କହିବି, ହଁ, ସୋନୁ ଯେତେବେଳେ ଏଡ଼ିଟ୍ ହେଇଥିଲା ତାକୁ ଧରିକି ବୋଉ, ମୁଁ, ସୋନୁ ଆସିଥିଲୁ। ସେତେବେଳେ ଯେଉଁ ଆମେ ସଫାରି ବୁଲିବାକୁ ଯାଇଥିଲୁ, ସଫାରି ଭିତରେ ଭାଲୁକୁ କ'ଣ କଲୁ ନା, ଏମିତି କାଗଜ ଟିକେ ପକେଇଦେଲୁ, ଭାଲୁ ପୁରା ଆମ ଝରକା ଉପରେ ହାତ ଦେଇକି ଛିଡ଼ା ହେଇପଡ଼ିଲା। କିନ୍ତୁ ସେତେବେଳେ ଆମ ପାଖରେ ମାନେ କ୍ୟାମେରା ରେକର୍ଡ଼ିଂ ଭଲ ଫୋନ୍ ନଥିଲା, ବ୍ୟାଗ୍ ଭିତରେ ଫୋନ୍ ଥିଲା, ଯାଇକି ରେକର୍ଡ଼ିଂ କରିବାକୁ ହିଁ ସମୟ ନଥିଲା। ଦେଖିକି ଆଲୋ ବୋଲ ଆଲୋ ବୋଲ ହେବାକୁ ଫୁର୍ସତ ମିଳିଲେ ତ ହେବ। ତ ଏବେ ମୋତେ ଗୋଟେ ଭଲ କ୍ୟାମେରାମ୍ୟାନ୍ ମିଳିଯାଇଛି, ଜାଣିପାରୁଥିବେ, ଲକି ନନା ଧରିକି ଏସବୁ ରେକର୍ଡ଼ିଂ କରୁଛି। ମୋତେ ବାପ ଘରକୁ ଗଲେ ଏମିତି ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ମିଳିଯାଆନ୍ତି, ଯେଉଁଥିକି ମୋର ଆସାନ ହେଇଯାଏ ଭିଡ଼ିଓ ବନେଇବାକୁ। ଆଉ ଯେତେବେଳେ କ୍ୟାମେରାମ୍ୟାନ୍ ମାନେ କାମ କରୁଥାନ୍ତି, ଆଭେଲେବୁଲ୍ ନଥାନ୍ତି, ସେ ତ ଅଲଗା କଥା।
ଜୁମ୍ କରୁଛୁ ରେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ମୁଝେ ତ ହ୍ୟାଲୋ କଲ। ଏଇଟା କେତେ ବଡ଼ ହେଇଛି, ଲାଗୁଛି ତାର ମା ଇଏ।
ପଳେଇଲେ ପଳେଇଲେ ପଳେଇଲେ।
ଆମେ ଆସିଲେ ଡାଇନୋସରଟା। ମମ୍ମି, ଏଟା ଦାନ୍ତ ଖୋଲୁଛି, ଆପଣ ଦାନ୍ତ ଖୋଲୁଛି।
ଡାଇନୋସର ଆଉ ନାହାନ୍ତି ନା?
ଚାଲ, ଆମେ ତିନି ଜଣ ଛିଡ଼ା ହେବା।
ଦେଖ ଦେଖ, ସାପଟା ଦେଖିଲୁ?
କାର୍ଟୁନଟା।
କାଠ ନୁହଁ, ସାପ।
ହ୍ୟାଲୋ, ଆଉ ଦିଟା ଅଛି।
ଗୋଟେ ତ, ଆଉ ଗୋଟେ କାଇଁ?
ସେଇଠି।
ଆମେରିକାର ସବୁ ହାଇବ୍ରିଡ୍ ଆଉ।
ଆମେରିକା ସବୁ
ସି ଭଳିଆ ଆଉ।
କେତେ ମୋଟା ତା ଭିତରେ
ମାମା, ମତେ ଦେଖାଯାଉନି।
ଏ ବୋପା ମା, ଏଇଟା ସବୁଠୁ ଖତରନାକ ହେଇଛି, ବଡଟା ହେଇଛି। ବଢିଆ ତାଙ୍କର ଘର କରାହେଇଛି ଆଉ କଣ।
ମାମା, ଏ କେତେ ବଡ, କେତେ ବଡଟା। ମାମା, ଦେଖେ କେତେ କେତେ ମୋଟା।
ମୋ ଭଳିଆ ହେଇଛି।
ସାପଟା ମରିଯାଇଛି, ପାଣି ଭିତରେ ରହିକି ମରିଯାଇଛି।
ମରିଯିବ।
ମାମା, ଇଏ ଗୋଟେ ଚାଲୁଛି ଏଠି, ତିନିଟା।
ଏରେ ଗଳି ପଡ଼ିବ ରେ।
ଘୁଙ୍ଗୁଡି ମାରୁଛନ୍ତି, ସଇକା ଘୁଙ୍ଗୁଡି ମାରୁଛନ୍ତି।
ହସ୍ପିଟାଲ ଯାଇକି ଧରିକି ପଳେଇ ଆସିବା।
ଶୋଇଛନ୍ତି ଘୁଙ୍ଗୁଡି ମାରିକି। ଠିଆ ହେଇଛି ଗୋଟେ, ଆଖି ଖୋଲିଛି।
ଗୋଟେ ଖାଇ ଖାଇକା ସାଙ୍ଗମାନେ।
ଲକି, ଏ ଖାଇଦବା। ତ ଗାଡି କିଏ କାମୁଡି ଦେଇଛି ରେ। ହଳଦିଆ ଆନାକୋଣ୍ଡା, ହଁ, ହଳଦିଆ ଆନାକୋଣ୍ଡା ତ। ଏ ଶଳା ପୁରା ଏକ୍ଜାକ୍ଟ ଏଇଆ ଟିଭିରେ ଆମେ ଦେଖିଥିଲେ ଆନାକୋଣ୍ଡା ଏଗୁଡ଼ା ବଡ଼ କରି ଦେଖାଉଥିଲା, ସାପ ଖାଇଯାଇଥିଲା।
ଭାଙ୍ଗିକି ପଳେଇ।
ତଳେ ଭିତରେ ଥିଲା।
ଆଉ ଗୋଟେ।
ହଁ ଲୋ, ସାଙ୍ଗସାଥି ନ ରହିଲେ କେମିତି ହବ ଯେ?
ଯୋଡ଼ାଏ ନକଲି।
ହଁ, ଅଧେ ଟାଇମ୍ କିଛି ନଥାଏ, ଘର ଖାଲି ଘର ଥାଏ।
ମାନେ ଖାଆନ୍ତି ବଡ ମୂଷା, ଧଳା ମୂଷା ଖାଇବେ।
ଅବସ୍ଥିତି ହଉଛି କୋଉଠି ଦେଖୁଛୁ ନା ନାଇଁ? ହଁ, ଆସ ଯୋଡା ଶୋଇଛନ୍ତି। ତା ମୁଣ୍ଡ, ହଁ, ଆଉ ଗୋଟେ ଦିଟା ଶୋଇଛି। ସେଇଟା ଗୋଟେ ଶୋଇଛି, ଆଉ ଗୋଟେ ଛୁଆଟେ ଶୋଇଛି। ଦେଖ, ସିଏ ଶୋଇଛି, ତା ସାଥିରେ ତା ଛୁଆ।
ସେ ଗୋଟେ ଉପରେ ଆହୁରି ଶୋଇଛି। ଏଇଟା ଅଲଗା ଛଡା ହବ ଏଇ ଭିଡିଓ, ନହେଲେ।
ଏଠି ଗୋଟେ ବଡ ଅଛି।
ଏଟା କଣ କୁମ୍ଭୀର ନା କଣ?
ନାଇଁ ରେ।
ୟା ନା ହଉଛି ବା ଇଏ ରେ।
ଗୋଧି, ଗୋଧି।
ଗୋଦି।
ଗୋ।
ଭୋଜି କରୁଥିଲେ କାଟିକି। ପଇସା ଗୋଟେ ଧରି ପକେଇଲି, ଜଣ କହିଲେ ମୁଁ ଖାଇବି, ମାଗି ଖାଇଦେଲି।
ଖାଉଛନ୍ତି।
ପଡିଛି, କହୁଛି ଆ ମୁଣ୍ଡ କିଏ ପଶା, ମୁଁ ଚୋବେଇବି ତାକୁ।
ଆସା।
ଅଛି ଚମ୍ପେଶ୍ୱର ଦେଖିଛୁ?
ନା।
ଏଥର ଯଦି ହବ ଚମ୍ପେଶ୍ୱର ଯିବା।
କୁଆଡେ?
ହେଲା, ଚମ୍ପେଶ୍ୱର ହେଲେ ପଡିବ ହଁ।
ମୁଁ ତ ଏଇଠି ଦେଖୁନୁ କେଡ଼େ ବଡ଼। ହଁ।
ହୁଁ, କହ।
ଏରା ହଉଛନ୍ତି ବଜ୍ରକାପ୍ତା, ଏରା କଇଁଛ ନୁହଁ।
ଚୋପା ନାଗ ନାଇଁ କି? ଚମ୍ପା ନାଗ ନୁହଁ, ଚୋପା ନାଗ।
ଜଗନ୍ନାଥ।
ତା ମାନେ କଣ? ଚାଇନା ବାଲା କେହି କୁମ୍ଭୀର ଦେଖିଲେ
ତନ୍ଦୁରୀ କରିଦେବେ।
ଏ ବୋଇଲୋ, ପାଖରେ ଶୋଇଛି, ପେଟେଇକି ପଡିଯାଇଛି।
ହ୍ୟାଲୋ, ଦାନ୍ତ ଘଷିଲୁ ସକାଳୁ ତୁ?
ଆଉ ଖାଇବାକୁ ମିଳିବାର ଅଛି ଭାଇ, ମତେ କିଏ ଆସିକି ଦେଖାନ୍ତାନି? ମତେ ଜୁରେ ଗୋଟେ ଘରେ ରଖିଦିଅନ୍ତେ, ଖାଆନ୍ତି ଶୁଅନ୍ତି।
ସାର୍, କୁମ୍ଭୀର ଦୋଷା କଥା।
ବସି ପଡିବା ଟିକେ ଆମେ।
ଆପଣ 4ଟା ପୂର୍ବରୁ ଘରକୁ ଯାଇପାରିବେନି। ରାତି 4ଟାରେ ଉଠିବ, ଦିନ 4ଟାରେ ପହଞ୍ଚିବ। ମୁଁ ରାତି 4ଟାରେ ଜଗିନି କହିନି, ମୁଁ ଜଗିନି କହିନି। କୁଆ ଗଲା ଗାଡି ତମର?
ଏଇଟା ଭଲ ଭାଉଜ, ଏଇଟା ଭଲ।
ଆର ଷ୍ଟପେଜ ଯାଇକି ବସ।
ଏମିତି ଭଲ।
ଏଟା ସେକେଣ୍ଡ ଷ୍ଟପ୍ ନେଇ। ବହୁତ ବହୁତ ଚାଲି ଚାଲି ପିଲା ଥକି ପଡୁଛନ୍ତି।
ଆ ରାନୀ, ଗୋଡ଼ରେ ବସ।
ଗାଡି ଠିଆ ହେଇକି ସେଗୁଡ଼ା ପର୍ସନାଲ।
ନାଇଁ, କ୍ୟାମେରା
ବୁଲେଇ ଦେଲେ ହେଇଯିବନି କି? ଲୋକ ଏମିତି ବି
ମୋର କିନ୍ତୁ ୱେଷ୍ଟ ଷ୍ଟେବିଲାଇଜେସନଟା ତୋଠୁ ଭଲ ଅଛି।
ଦେଇଦଉନୁ।
ଜୋରେ ହଲେଇଲେ ମୋ ମୋବାଇଲ ହଲିବନି।
ସେଲ୍ଫି କ୍ଲିକ୍ କରେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କଠୁ ଏଇଠୁ ବିଦାୟ ନେଉଛି। ପୁଣି ଏଇଠୁ ଷ୍ଟାର୍ଟ କରିବା ନେକ୍ସଟ ବ୍ଲଗ୍ରେ। Till then take care, bye bye. ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଲେଖିକି ନିଶ୍ଚିତ ଜଣାଇବେ।